ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ସାଉତଖଣ୍ଡି ଗ୍ରାମରେ ଭାଗବତ ପାରାୟଣ ଆୟୋଜିତ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପାର୍ବତୀ ଗିରିଙ୍କ ନାତୁଣୀ ତଥା ସମାଜସେବୀ ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ନିହାରିକା ଗିରି ଗ୍ରାମରେ ଅନୁଷ୍ଠିତ ହୋଇଥିବା ଭାଗବତ ପାରାୟଣରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଗ୍ରାମବାସୀମାନେ ଅତି ଉତ୍ସାହ ସହକାରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସୁଖ ଦୁଃଖର କଥା କହିଥିଲେ। ସେହିପରି ସଂକ୍ରିପାଳି ଗ୍ରାମରେ ଯାଇଫୁଲ ମହୋତ୍ସବରେ ମଧ୍ୟ ନିହାରିକା ଗିରି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜବୋଡ଼ା ସମ୍ବର ଉପସଭାପତି ସରୋଜ ସାହୁ, ପ୍ରତାପ ଚନ୍ଦ୍ର ଗିରି, ସମାଜସେବୀ ସଞ୍ଜୀବ ଦାସ ଓ ସମାରୋହ ସାହୁ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ହୋଇଥିବା ଯାଇଫୁଲ ଡୁଙ୍ଗୁରି ମହୋତ୍ସବରେ ଗ୍ରାମବାସୀମାନେ ଅତିଥିମାନଙ୍କୁ ଅତି ଆଗ୍ରହ ଉତ୍ସାହ ସହକାରେ ସ୍ୱାଗତ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.